Hello everyone, welcome back to my YouTube channel ଶ୍ରୀ Official. ତ ଟାଇଟଲରୁ ଆପଣମାନେ ଜାଣିସାରିଥିବେ, ଏଇ ଭିଡ଼ିଓଟି ମୋ ପାଇଁ ଖାସ୍ କରି ବହୁତ ସ୍ପେଶାଲ୍। ତ ଆମ ଝିଅର ଅନ୍ନପ୍ରାଶନର ଭିଡ଼ିଓ ଏଇଟା। ଅନ୍ନପ୍ରାଶନ କେମିତି କ'ଣ କଲୁ, actually to be very honest, ମୁଁ ଭିଡ଼ିଓ କରିବାକୁ ସୁଯୋଗ ପାଇନି, ବଟ୍ ଯାହା ବି ଟିକେ ଟିକେ କରିଛି, ସେଇଗୁଡ଼ା ହିଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ତ ଆଗକୁ ଆଗକୁ ଦେଖନ୍ତୁ କି ଆମେ କେମିତି କ'ଣ ସେଲିବ୍ରେଟ୍ କଲୁ ଆମ ଝିଅର ଅନ୍ନପ୍ରାଶନ।
ଗେଲେଇଟା କାହିଁକି ମୋ ଲୋଟଣୀ ପାରା, ମୋ ଠାକୁର ପାରା।
ଏଇ, ତମର କ'ଣ ନିଦ ଲାଗୁନି? ରାତି 12ଟାରେ ନିଦ ଲାଗୁନି ତମକୁ? କ'ଣ ମୁଁ କ'ଣ ଭୂତ? ମାମୁଁ ଶୋଇନ? ତ ଗୋଟେ ଦିନ ଆଗରୁ ହିଁ ସବୁ ରିଲେଟିଭ୍ସ ମାନେ ଆସିସାରିଥିଲେ, ଆମ ଘର ଲୋକ ବି ଆସିସାରିଥିଲେ, ମୋ ମାମୁଁ, ମୋ ମାମା ସମସ୍ତେ ଆସିସାରିଥିଲେ। ତ ସେଇଠି ସମସ୍ତେ ଯେତେବେଳେ ଗଦା ହୁଅନ୍ତି, ସେତେବେଳେ କଥା ହେବାକୁ ବହୁତ ଭଲ ଲାଗେ। ତ ସମସ୍ତେ ଗପ ଗପରେ ହିଁ ରାତି 12ଟା ହେଇଗଲାଣି, କେହି ବି ଶୋଇନାହାନ୍ତି। ଲିଟରାଲି ମୁଁ ବି ଶୋଇନି, ଗପରେ ହିଁ ସମସ୍ତେ ମଜିକି ଥିଲେ। ଆଉ ମାଇଁ, ନିଦ ଲାଗୁଛି? ନିଦ ଲାଗୁଛି?
ମାନେ ସେମାନେ ନେଇ ଚାଲୁଛନ୍ତି।
ଆଚ୍ଛା ମାଇଁ, ମାଇଁ। ମାଲୋ ମା, ଏ ବଡ଼ ଘର ଝିଅ ବଡ଼ ଘୁମର କଥାରେ ମା, ସିଏ କୋଉଠୁ ନାଲି ଚା ପିଇବେ? ବାସ୍।
ଚାଟ ବିସ୍କୁଟ ନେଇକି ଆସରେ।
ରାତିରେ ଏମିତି ଗପି ଗପିକି କେତେବେଳେ ମୋତେ ନିଦ ହେଇଯାଇଛି, କିନ୍ତୁ ମୁନୁ ଆଉ ରୂପାଲି ତ ବିଲକୁଲ ଶୋଇନାହାନ୍ତି। ଆଉ ସକାଳୁ ସକାଳୁ ସେମାନେ ଗାଧେଇ ପାଧେଇକି ସକାଳର ଖାଇବା ପ୍ରିପାରେସନ୍ରେ ଲାଗିଯାଇଥିଲେ, କାହିଁକିନା ଭୋରୁ ଭୋରୁ ଆହୁରି କିଛି ରିଲେଟିଭ୍ସ ବି ଆସିକି ପହଞ୍ଚିଲେ।
ମାମା ଦିଦି। ହାଇ କହ।
ଆମେ ରାତି 3ଟାରେ ଶୋଇନୁ।
ଆଳୁ ଛଡ଼େଇଦେବି?
ନା, ଆମେ ଶୋଇଛୁ। ଆମେ ଶୋଇଛୁ 3ଟା 15ରେ ଶୋଇକି 3ଟା 20ରେ ଶୋଇଛୁ।
ଏଇଠି ମିଟିଂ ଚାଲିଛି।
ନା, ମତେ ମୁଁ କହୁଥିଲି, ମୁଁ କହୁନଥିଲି ମାମା ଡାକିବ ବୋଲି, ମୁଁ ରହିଯା ରହିଯା। ହାଇ ସାଙ୍ଗମାନେ, ମୁଁ
ଏଇଠି ହେଇଛି ଇଟିଲି।
ଇଏ ହଉଛି ଆମର ଏକମାତ୍ର ଜୋଇଁ, ଯିଏକି ଉଠିକି ପୁଣି ଶୋଇପଡ଼େ। ଝୁଆଡ଼ି ମାରିକି ନାକ ତାକୁ ମାରି ଦେଖ, ମନେ ଦେଖିଦେଲ ତ? ହଁ।
କିଛି ନାହିଁ, ଥଣ୍ଡା ପାଣି ଆଣିକି ଢାଳି ଦିଅ, ଉଠିକିନା ଡେଇଁବେ। ମାମୁଁ ଶୋଇକି ଉଠି ବି ସାରିଲେଣି ଦିଦି, ମାମୁଁ ଶୋଇକି ଉଠି ବି ସାରିଲେଣି। ଏକାଥରେ ମାମୁଁ ଗୋଟେ ଡାକରେ ଉଠିବେ।
ମାମୁଁ କହିବେ, ଏ କଙ୍କଣ ଆଉ ସାତ ଜନ୍ମରେ ଆସିବେ। ରାତି ଅଧିଆ ଡାକିକି ରାତି ଅଧିଆ ଉଠଉଛନ୍ତି, ଖାଲି କଥା ହେଇକି ମତେ ଡାକିବନି ଅଙ୍କ।
ମାମୁଁ ତ କଥା ହଉଥିଲେ ସେ ସମୟ ତାଙ୍କ ସହିତ।
କଥା ହଉଥିଲେ।
ନିଦ ଗଲା।
ମାମୁଁ କହିବେ, ଭଲ ଡାକିକି ମତେ ହଇରାଣ କରୁଛନ୍ତି ନା ଶୋଇ ଦଉଛନ୍ତି ନା ଖାଇବାକୁ।
ଏଠା ଛଡ଼ା କରାହଉଛି ମଟର ତରକାରୀ ପାଇଁ ଆଳୁ ଛଡ଼ା ହଉଛି। ଦି ଭଉଣୀ କଖାଣି, ଏଠି ଆଉ ଗୋଟେ ଭଉଣୀ। ଛି ଛି ଛି। ଆମ ମଟର ଏଇଠି ସିଝା ହଉଛି। କର୍ମ କଢିଆ କହନି ମତେ।
ନା, ମୁଁ କାହିଁ ଭିଡ଼ିଓ ବନଉଛି? ମୁଁ ଭିଡ଼ିଓ ବନାଏନି। ତମର ତ କମ୍ ହିଁ ବନାଏ। ଏଇଟା କ'ଣ? ଆମର ମଟର ତରକାରୀରେ ଆଇସ୍କ୍ରିମ୍ ପଡ଼େ।
Ginger garlic onion ice cream.
ନା, ଆମ ମଟର ତରକାରୀ ଆଇସ୍କ୍ରିମ୍ ପଡ଼େ। ଏଇଟା କ'ଣ?
ଏଇଟା ଟମାଟୋ ସସ୍।
ନା,
ଏଇଟା ବୋଇତାଳୁ ସସ୍।
ଏଟାକୁ ଫାଳ କରାହବ, ଏମିତି ଚକୁଟି।
ଏଠି ଦେଖୁଥିବ, ଇଟଲିଟା ଅଳ୍ପ ପାଣି ଦିଆହଉଛି ତ।
ନା, ଟିକେ।
ମୋବାଇଲ ବି ପକେଇ ଦିଅ ତା ଭିତରେ।
7ଟା। ମୋ ତରକାରୀ ହେଇଗଲାଣି ବୋଧେ। ଲଙ୍କାର ଉଦ୍ଘାଟନ।
ତ ଏଠି ବୋଉ ବି ଉଠିକି ପୂଜାପୂଜି କାମରେ ଲାଗିଗଲେ, କାହିଁକିନା ଆମେ ସମସ୍ତେ ଘର କାମରେ ବ୍ୟସ୍ତ ଥିଲୁ ଆଉ ଅଲରେଡ଼ି ବହୁତ ରିଲେଟିଭ୍ସ ମାନେ ଆସି ସାରିଥିଲେ ଆମର। ସକାଳୁ ସକାଳୁ ଭୋରୁ ଭୋରୁ ବି କିଛି ରିଲେଟିଭ୍ସ ଆସି ପହଞ୍ଚିଲେ। ଏପଟେ ମୁନୁ ତାଙ୍କର ତରକାରୀ କରୁଛନ୍ତି, ଆମେ କିଛି ହେଲ୍ପ କରିଦେଲୁ। ରୂପାଲି ବି ଏକଦମ କାମରେ ଲାଗିଛି। ଆଉ ମୁଁ ଯେହେତୁ ସମସ୍ତେ ଉଠି ସାରିଲେଣି, ତ ମୁଁ ଏପଟେ ଚାହାର ବନ୍ଦୋବସ୍ତ କରୁଛି। ଅଲରେଡ଼ି ସକାଳୁ ସକାଳୁ ନାଲି ଚା ମୁଁ ଅଲରେଡ଼ି କରିକି ସମସ୍ତଙ୍କୁ ବାଣ୍ଟି ଦେଇଥିଲି, କିନ୍ତୁ ନାଲି ଚା ପରେ ବି ବହୁତ କିଛି ବାକି ଥିଲା ଆହୁରି, ସେଇଥିପାଇଁ ମୁଁ କ୍ଷୀର ଚା ବନାଉଥିଲି। ତାପରେ ଆମର ଝିଅ ପାଇଁ କ୍ଷୀରି ପ୍ରିପାରେସନ୍ ଚାଲିଥିଲା। ଏଇଟା ମୁଁ ଚାଉଳ ସିଝେଇ ସାରିଲା ପରେ ତାକୁ ଭଲସେ ମ୍ୟାଶ୍ କରୁଥିଲି, କାହିଁକିନା ଯେହେତୁ ସେ ପ୍ରଥମ ଥର ପାଇଁ କିଛି ଖାଇବ, ତ ସଲିଡ଼ ପ୍ରଥମ ଥର ପାଇଁ ସେ ନେଉଛି ଯେହେତୁ, ସେଇଥିପାଇଁ ଏକଦମ ମ୍ୟାଶ୍ ହେବା ବହୁତ ଜରୁରୀ। ଆଉ ଅନ୍ନପ୍ରାଶନ ପୂର୍ବରୁ ବି ମୁଁ ଡକ୍ଟରଙ୍କ ପାଖକୁ ଯାଇକି ରେକମେଣ୍ଡ କରିଥିଲି, କାହିଁକିନା 6 ମନ୍ଥର ଭ୍ୟାକ୍ସିନ୍ ବି ତା'ର ଲାଗିବାର ଥିଲା। ତା ସହିତ ତା'ର ଖାଇବା ବିଷୟରେ ବି ସବୁ ଜିନିଷ ମୁଁ ପଚାରିକି ବୁଝି ଦେଇଥିଲି ଅଲରେଡ଼ି।
ଏଠି ଶୋଇଛି ଆମ ଝିଅ।
ସେତିକି ଭିତରେ ଆମର ଡେକୋରେସନ୍ ଯିଏ କରୁଥିଲେ, ସିଏ ଆସିକି ପହଞ୍ଚିଗଲେ। ତ ଡେକୋରେସନ୍ ଚାଲିଛି, ଆପଣମାନେ ଦେଖିପାରୁଥିବେ। ଡେକୋରେସନ୍ ସହିତ ମୋ ମାମା ଏଠି ବି ଟିକେ ଦେଖାଦେଖି କରୁଥିଲେ କେମିତି କ'ଣ ଡେକୋରେସନ୍ ହେଉଛି। ଆଉ ମୋ ଭଉଣୀ ମାନେ ବି ଆସି ସାରିଥିଲେ ଅଲରେଡ଼ି, ମାନେ ମୋ ମାମୁଁଙ୍କ ଝିଅ କଣ୍ଢେଇ, କାଜୁ, ସେମାନେ ଆସିକି ଦେଖୁଥିଲେ। ଛୋଟ ଛୁଆମାନେ ଆକ୍ଚୁଆଲି ବେଲୁନ୍ ବଗେରା ଦେଖିଲେ ବହୁତ ଖୁସି ହେଇଯାନ୍ତି। ତା ଭିତରେ ଆମ ଝିଅ ପାଇଁ ଯେଉଁ ଲୋରିଟା ହେଇଥିଲା, ତାର ମେଲ୍ ଭର୍ସନ୍ ତ ଅଲରେଡ଼ି ହେଇସାରିଥିଲା, ଆଉ ଅନ୍ନପ୍ରାଶନ ଖୁସିରେ ଆମେ ତାର ଫିମେଲ୍ ଭର୍ସନ୍ ବି ଆମେ ରିଲିଜ୍ କରିଦେଇଥିଲୁ ସେଇଦିନ ହିଁ ସକାଳୁ। ତ ତାର ଲିଙ୍କ୍ ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେବି, ନିହାତି ଭାବରେ ଯାଇକି ଦେଖିବେ ଆଉ ନିହାତି କମେଣ୍ଟ ମାଧ୍ୟମରେ, ସେଇ ଭିଡ଼ିଓର କମେଣ୍ଟ ମାଧ୍ୟମରେ ଜଣାଇବେ ଗୀତଟି କେମିତି ଲାଗିଲା। ଗୀତର ଟାଇଟେଲ୍ ହେଉଛି ତୁ ମୋ ଝିଅ ମୁଁ ତୋ ମାଆରେ। ମେଲ୍ ଭର୍ସନ୍ ଅଲରେଡ଼ି ହେଇସାରିଥିଲା, ଏଇଟା ଫିମେଲ୍ ଭର୍ସନ୍, ଯେଉଁଟାକୁ ଗାଇଛନ୍ତି ଆମର ଅନନ୍ୟା ଶ୍ରୀତମ ନନ୍ଦ। ବହୁତ ହି ସୁନ୍ଦର ଭାବରେ ଗାଇଛନ୍ତି। ତ ନିହାତି ଭାବରେ ଢେର ସାରା ଭଲ ପାଇବା ଦେବେ ଏଇ ଗୀତଟିକୁ। ତା ଭିତରେ ଟାଇମ୍ ବାହାର କରିକି ଝିଅକୁ ଗାଧେଇ ଦେଇଥିଲି। ଆଉ ଝିଅ ଗାଧେଇ ସାରିଲା ପରେ ତା କାକିଙ୍କ ପାଖରେ କେମିତି ଶୋଇପଡ଼ୁଛି ଦେଖିପାରୁଥିବେ ଆପଣମାନେ।
କରୁଛି ବୋଲି କିନ୍ତୁ ନାଁଟା ପଡୁଛି ଗାଁରେ ସବୁବେଳେ। ସମସ୍ତେ ସେ ଅମୁକ ବୋହୂ, ଅମୁକ ସ୍ତ୍ରୀ, ଅମୁକ ସ୍ତ୍ରୀ, ଅମୁକ ଭାଉଜ, ସମସ୍ତେ ଆମ ଗୋଡ଼ ନା ଖୁସି ଖୁସି କରିଦେଇଥାଏ।
ତ ଫାଇନାଲି ସାଇମାର ବାବା ଆସି ପହଞ୍ଚିଗଲେ ଆଉ ବାବାଙ୍କୁ ଦେଖିଲା ମାତ୍ରେ ବାବାଙ୍କ ସାଙ୍ଗରେ କେତେ କଥା ହେଇକି ସାଇମା ଆମର ଶୋଇପଡ଼ିଲେ। ତାପରେ ଆମେ ତାକୁ ରେଡ଼ି କରିଦେଲୁ। ରେଡ଼ି କରିଦେଲା ପରେ ଏବେ ଟାଇମ୍ ହେଇଯାଇଥିଲା ଗେଷ୍ଟମାନଙ୍କର ଆସିବାର। କିଛି କିଛି ଗେଷ୍ଟ ଆସୁଥିଲେ ଅଲରେଡ଼ି, ସମସ୍ତେ ରେଡ଼ି ହେଇଯାଇଥିଲେ। ତ ଷ୍ଟେଜ୍ ପାଖକୁ ଯିବାର ଟାଇମ୍ ଆସିଯାଇଥିଲା। ସମସ୍ତେ ତ ଏକଦମ ରେଡ଼ି ସେଡ଼ି ହେଇଗଲେ, କିନ୍ତୁ ମୋ ନଣନ୍ଦ ଏଯାଏଁ ରେଡ଼ି ନଥିଲେ। ସିଏ କେଉଁଠି ଦେଖା ବି ଯାଉନଥିଲେ।
ତ ମୁଁ ଆସିଗଲି ରୋଷେଇ ଘରକୁ। ରୋଷେଇ ଘରକୁ ଆସିଲା ପରେ ମୁଁ ଦେଖିଲି ଯେ ଆମ ଝିଆରୀଙ୍କ ସାଙ୍ଗରେ ନଣନ୍ଦ ମୋର ବସିକି ମଟନର ପ୍ରିପାରେସନ୍ କରୁଥିଲେ, କାହିଁକିନା ଡିନରର ବ୍ୟବସ୍ଥା ସେ କରୁଥିଲେ। ତାଙ୍କର ସେତିକି ରେସ୍ପନ୍ସିବିଲିଟି ସିଏ ନିଅନ୍ତି ସବୁବେଳେ, ସବୁ ଜାଗାରେ। ସେ ସବୁ ଜିନିଷକୁ ବହୁତ ବଢ଼ିଆ ସେ ମ୍ୟାନେଜ୍ କରନ୍ତି। ସାଇମାର ଅନ୍ନପ୍ରାଶନ ପାଇଁ କ୍ଷୀରି ଆଉ ଡାଲି ରେଡ଼ି ହେଇଯାଇଛି। ପ୍ରଥମେ ତାକୁ ଡାଲି ଖୁଆଇବା ଦରକାର ବୋଲି ଡକ୍ଟର କହୁଥିଲେ। ଆଉ କ୍ଷୀରିଟା କ'ଣ ହୁଏ ନା, ଆମେ ଗାଈ କ୍ଷୀର ମିଶାଇ ଦେଉ। ତ ସେଇଥିପାଇଁ ଡକ୍ଟରଙ୍କ ସାଙ୍ଗରେ ପ୍ରଥମରୁ କଥା ହେଇକି ମୁଁ ମଦର ମିଲ୍କରେ ହିଁ କରିଥିଲି ଏ କ୍ଷୀରିଟାକୁ। ତ ଏଇ କ୍ଷୀରିଟାରେ ଗାଈ କ୍ଷୀର ମିଶିନି, ନର୍ମାଲି ହିଁ ବହୁତ ହି ସୁଦିଂ ୱେରେ ହିଁ ତିଆରି କରାହେଇଛି। ବୋଉ ତିଆରି କରିଥିଲେ ଏ କ୍ଷୀରିଟାକୁ, ମୁଁ ବାସ୍ ପଛରେ ମିଲ୍କ ଆଡ଼୍ କଲି ମୋର। ତାପରେ ଫାଇନାଲି ଯେହେତୁ ରେଡ଼ି ହେଇଯାଇଛି, ସମସ୍ତେ ଆସିଗଲେଣି, ସମସ୍ତେ ବ୍ୟସ୍ତ ହେଉଥିଲେ। ଏପଟେ ମୋ ମଉସା ମାଉସୀମାନେ ବି ଯାଜପୁରରୁ ଆସିକି ପହଞ୍ଚି ସାରିଲେଣି। ତ ଆମେ ସାଇମାକୁ ଟିକେ ପଚାରି ସାଇମାର ଅନ୍ନପ୍ରାଶନରେ ମାମୁଁ ମାଇଁଙ୍କର ବି ତାଙ୍କର ନଣନ୍ଦ, ଅଜା, ଆଈ ଖୁଆଇଲେଣି। ତ ଏଠି ଯେହେତୁ ସାଇମାର ବାପା ଆସିନଥିଲେ, ବାପା ବାହାରେ ଥିଲେ, ତ ସାଇମାର ଆଈ ତାକୁ କ୍ଷୀରି ଚଟା ବି ଦେଇଥିଲେ। ନଣନ୍ଦ ଆଉ ମାମୁଁ ମାଇଁ ତାକୁ ଖୁଆଇଲେ। ଯାହାକୁ କି ସାଇମା ବହୁତ ଖୁସି ହେଇଥିଲା। ତ ଏଠି ସାଇମାର ଏକଦମ ଫୁଲ୍ ଟୁ ଏକଦମ ଫାଇଦା ଉଠାଉଛି ସାଇମା ତାର ଏଇ ଇଏର। ହାଲାକି ସେ କିଛି ବୁଝିପାରୁନି ମୁଁ କହିବା କଥା। ତାକୁ ବହୁତ ସାରା ଗିଫ୍ଟସ୍ ମିଳୁଛି, ତାର ଆଜି ସ୍ପେଶାଲ୍ ଡେ। ତ ଏଇଟା ମୋ ନୂଆ ମା ଏବେ ଖୁଆଉଛନ୍ତି। ତାପରେ ଧୀରେ ଧୀରେ ଯେତିକି ବି ଆମର ରିଲେଟିଭ୍ସ ଥିଲେ, ସମସ୍ତେ ଆସିକି ତାକୁ କ୍ଷୀରି ଖୁଆଉଥିଲେ। କ୍ଷୀରି କେବଳ ବହୁତ କମ୍ ଲୋକ, କମ୍ ଜଣ ହିଁ ଖୁଆଇଲେ, ବାକି ସମସ୍ତେ ଡାଲି ହିଁ ଖୁଆଇଥିଲେ। ମୋ ଦିଦି ଯିଏକି ଭଦ୍ରକରୁ ଆସିଥିଲେ, ସକାଳୁ ସକାଳୁ ବାହାରିକି ଆସିଥିଲେ। ସମସ୍ତଙ୍କୁ ମୁଁ ବହୁତ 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 ସାରା ଧନ୍ୟବାଦ କହିବାକୁ ଚାହିଁବି। ଆଉ ଇଏ ହେଉଛନ୍ତି ମୋ ମାମୁଁ, ଆଉ ସାଇଡ଼୍ରେ ଯିଏ ବସିଛନ୍ତି ସେ ହେଉଛନ୍ତି ବାପା, ମୋ ଶ୍ୱଶୁର। ସମସ୍ତେ ଆସିଥିଲେ ଆଉ ବହୁତ ଖୁସି ଲାଗୁଥିଲା। ସାଇମାକୁ ବହୁତ ସାରା ସମସ୍ତେ ବ୍ଲେସିଂସ୍ ଦେଇକି ଯାଇଛନ୍ତି। ମୋର କିନ୍ତୁ ବହୁତ ହି ଇମୋସନାଲ୍ ବାଲା ଫିଲିଙ୍ଗସ୍ ଥିଲା ସେଇ ଟାଇମ୍ରେ, କାହିଁକିନା ଦୀର୍ଘ 6 ମାସ ଧରି ସାଇମା ବ୍ରେଷ୍ଟ ମିଲ୍କ ହିଁ ପିଉଥିଲା, ହେଲେ ମୋ ଉପରେ ପୁରା ଡିପେଣ୍ଡେଣ୍ଟ ଥିଲା। ତ ଏବେ ତାର ଧୀରେ ଧୀରେ ସଲିଡ୍ ଷ୍ଟାର୍ଟ ହେବାକୁ ଯାଉଛି। ତ ମୁଁ ବହୁତ ହି ଇମୋସନାଲ୍ ଥିଲି, ମୋ ସହିତ ଏତେ ଆଟାଚ୍ଡ ହେଇଯାଇଥିଲି, ଏବେ ବି ଆଟାଚ୍ଡ ହିଁ ଅଛି କିନ୍ତୁ। ତାପରେ ସାଇମାର ବାବା ମାନେ ମୋ ପତି ଦେବତା ଆସିକି ସାଇମାକୁ ଖୁଆଇଦେଲେ। ସିଏ ବି ବହୁତ ହି ୱେଟ୍ କରିକି ଥିଲେ କି କେବେ ସଲିଡ୍ ଷ୍ଟାର୍ଟ କରିବ ସାଇମା। ତାପରେ ରୂପାଲି ମୋ ଭଉଣୀ ଆସିଲା, ତାକୁ କ୍ଷୀରି ଖୁଆଇଦେଲା ଆଉ ତାକୁ ଗିଫ୍ଟ ଦେଲା। କଥାରେ ଅଛି ମା ଅଧା ମାଉସୀ। ତ ମା ପରେ ଯଦି କେହି ବି ଗୋଟେ ଝିଅକୁ ଭଲ ପାଏ, ସିଏ ହେଉଛି ତା ମାଉସୀ। ତ ଏଠି ଆମ ଭଉଣୀ, ସାନ ଭଉଣୀ ପାପାଲି, ଯିଏକି ସାଇମାକୁ ବହୁତ ଭଲ ପାଏ, ମାନେ ସେ ଗୋଟେ ଦିନ ନ ଦେଖିଲେ ପୁରା ସିଏ ମରିଗଲା ଭଳିଆ ଅବସ୍ଥା ହେଇଯାଏ ତା'ର। ତାପରେ ଏଠି ସାଇମାର ଆଉ ଗୋଟେ ମାଉସୀ, ବଡ଼ ମାଉସୀ, ମୋ ଦିଦି ଆଉ ଭିଣେଇ, ସିଏ ବି ଭଦ୍ରକରୁ ଆସିଥିଲେ। ବହୁତ ସକାଳୁ ବାହାରିକି ଆସିଥିଲେ। ତ ବହୁତ ଖୁସି ଲାଗୁଥିଲା, ବହୁତ ଇମୋସନାଲ୍ ହେଇଯାଇଥିଲି। ମୁଁ ସମସ୍ତଙ୍କୁ ମୁଁ ଦେଖେଇନି ଯେହେତୁ ମୋ ପର୍ସନାଲ୍ ମୁହଁ ବନ୍ଦ ହେଇଯାଇଥିଲା। ତ ଏଇଠି ସାଇଡ଼୍ରେ ମୋ ନୂଆ ମା ଆଉ ପିଉସୀ ଶାଶୁ, ପିଉସୀ ମା ବସିଥିଲେ। ପିଉସୀ ମା ବି ଦେଖିକି ବହୁତ ଖୁସି ହେଉଥିଲେ ତାଙ୍କ ନାତୁଣୀକୁ। ଆଉ ଏଇଠି ଯାଜପୁରରୁ ମୋ ମାଉସୀ ଆସିକି ପହଞ୍ଚିଯାଇଥିଲେ, ତ ସିଏ ବି ଆସିକି ଝିଅକୁ କ୍ଷୀରି ଖୁଆଇଲେ। ମୋର ଆକ୍ଚୁଆଲି ଛଅଟା ମାଉସୀ, କିନ୍ତୁ ସମସ୍ତେ କିଛି ନା କିଛି କାରଣରୁ ଆସିପାରିନଥିଲେ। କେବଳ ଦୁଇଟା ମାଉସୀ ହିଁ ଆସିଥିଲେ। ତ ଏଇ ଆଉ ଗୋଟେ ମାଉସୀ ଆଉ ମଉସା ବି ଆସିଥିଲେ। ଆଉ ଏଠି ଫାଇନାଲି ମୁଁ ଖୋଜି ଖୋଜି ବହୁତ ଥର ଡାକିଲା ପରେ ମୋ ନଣନ୍ଦ ନଣଦେଇ, ମାନେ ଅବିନାଶ ଆଉ ମୁନୁ, ଯାହାକୁ ଅଲରେଡ଼ି ଆପଣମାନେ ମୋ ଆନିଭର୍ସରୀ ବାଲା ଭିଡ଼ିଓରେ ଦେଖିସାରିଛନ୍ତି, ଆଉ ମୋର କ୍ୟୁଟ୍ ଭଣଜା ସାଇ, ସିଏ ଆସିଲେ ଆଉ ଝିଅକୁ କ୍ଷୀରି ଖୁଆଇଦେଲେ। ଆଉ ଦେଖିପାରୁଥିବେ ଝିଅ କେତେ ଚାଉର ସହିତ ଖାଉଛି। ତାପରେ ଇଏ ହେଉଛନ୍ତି ମୋର ମାମୁଁ ମାଇଁ, ମାନେ ମୋ ମଳାସୁର ଆଉ ମାମୁଁ ମାଇଁ ଦୁଇ ଜଣ ଯାକ ହିଁ ବହୁତ ହି କୁଲ୍, କାହିଁକିନା ସିଏ କୁହନ୍ତି ଯଦି ତୁମର ମନ ସଫା ଅଛି ତ ଛୁଇଁବା ନ ଛୁଇଁବା ଏସବୁ ଜିନିଷ ବହୁତ ପଛ କଥା। ତ ଇଏ ହେଉଛନ୍ତି ମୋ ନଣନ୍ଦଙ୍କର ସାଙ୍ଗ, ଯିଏକି ଆସିଥିଲେ। ଆଉ ସାଇଡ଼୍ରେ ଆମର ମାଉସୀ ବସିଛନ୍ତି, ମାନେ ବୋଉଙ୍କର ବେଷ୍ଟ ଫ୍ରେଣ୍ଡ। ସିଏ ଆସିଥିଲେ ବାଲେଶ୍ୱରରୁ। ଆଉ ଏଇଠି ମୋ ମାଉସୀ, ଯାହାକୁ ଆପଣ ଅଲରେଡ଼ି ଦେଖିସାରିଛନ୍ତି। ଇଏ ହେଉଛନ୍ତି ମୋ ମଉସା, ଯାହାକୁ ଦେଖିନାହାନ୍ତି ଦେଖନ୍ତୁ ନିହାତି ଭାବରେ।
ମତେ ଏ କାମ ଧରେଇଛନ୍ତି।
ତ ଇଏ ହେଉଛି ମୋ ସାଙ୍ଗ, ଯିଏକି ପୁରା ରାଉରକେଲାରୁ ଆସିଥିଲା। ତାକୁ ମୁଁ ବହୁତ ଗାଳି କରିଥିଲି, ଯେହେତୁ ସେ ଏକୋଇଶିଆକୁ ଆସିନଥିଲା। ପରେ କିନ୍ତୁ ଆସିକି ସାଇମାକୁ ଦେଖିକି ଯାଇଥିଲା। କିନ୍ତୁ ଫାଇନାଲି she did it. ସେ ଫାଇନାଲି ତା'ର ଅନ୍ନପ୍ରାଶନକୁ ଆସିଲା। ମୁଁ ତାକୁ ବହୁତ କରି କହିଥିଲି କି ନାଇଁ, ତୁ ଯେମିତି ହେଲେ ଆସିବ ତମେ, କାହିଁକିନା ଏଇଟା ହେଉଛି ଆମର ଅନ୍ନପ୍ରାଶନ, ତାପରେ don't know ଆଉ କେତେବେଳେ କ'ଣ ହେବ, କିଛି ଠିକ୍ ନାହିଁ। ତ ଆଟଲିଷ୍ଟ ତୁମେ ଯେମିତି ହେଲେ ବି ଆସି ପହଞ୍ଚିବ। ତ ବାକି ସାଙ୍ଗମାନଙ୍କୁ ବି ମୁଁ ଡାକିଥିଲି, କିନ୍ତୁ ସେମାନେ ଆସିକି ପହଞ୍ଚି ନଥିଲେ, କାହିଁକିନା ତାଙ୍କର କିଛି ଗୋଟେ କାମ ଥିଲା। ତ ଏଇଟା ଥିଲା ଆମ ସାଇମାର ଅନ୍ନପ୍ରାଶନର ଭିଡ଼ିଓ, କେମିତି କ'ଣ ଆମେ ସେଲିବ୍ରେଟ୍ କଲୁ। ଆକ୍ଚୁଆଲି ମୁଁ ତ ବହୁତ ବ୍ୟସ୍ତ ଥିଲି, ତ ଯାହା ବି କ୍ଲିପ୍ ମୋ ଭଉଣୀ ପାପାଲି କିମ୍ବା ଆଉ ଯେତିକି ଜଣ ବି ରେକର୍ଡ଼ କରିଛନ୍ତି, ସେଗୁଡ଼ା ହିଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ବହୁତ ପସନ୍ଦ ଆସିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ସାଇମାକୁ ବ୍ଲେସ୍ କରିବାକୁ ଜମାରୁ ଭୁଲିବେନି। ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ ଆଉ ମୋ ଚ୍ୟାନେଲ୍ ଶ୍ରୀ ଅଫିସିଆଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ ଆଣ୍ଡ ଜୟ ଜଗନ୍ନାଥ।